ରାଶିଫଳ। ମେଷ ରାଶି, ଦିନଟି ଶୁଭ ରହିବ। କ୍ୟାରିୟର ଦୃଷ୍ଟିକୋଣରୁ ନୂତନ ନିଯୁକ୍ତି ସୁଯୋଗ ମିଳିପାରେ। ସହଯୋଗ ଓ ବୁଦ୍ଧିମତ୍ତାରେ ସଫଳତା ମିଳିବ। ପରିବାରରେ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ସୁସ୍ଥ ରହିବ। ସମ୍ପର୍କରେ ମଧୁରତା ବଢ଼ିବ। ବୃଷ ରାଶି, ଆଜି ଅଚାନକ ଖର୍ଚ୍ଚ ବଢ଼ିପାରେ। ଅଫିସ କାମରେ ବାଧା ଆସିପାରେ। ପରିବାର ସହ କୌଣସି କଥାକୁ ନେଇ ଅଶାନ୍ତି ଦେଖାଦେଇପାରେ। ଶାନ୍ତ ମନରେ ସମସ୍ୟାର ସମାଧାନ କରନ୍ତୁ। ସ୍ୱାସ୍ଥ୍ୟରେ ସତର୍କ ରୁହନ୍ତୁ। ମିଥୁନ ରାଶି, ଆଜି ଦିନଟି ଅନୁକୂଳ ରହିବ। ବ୍ୟବସାୟରେ ଧନ ଲାଭର ଯୋଗ ରହିଛି। ପରିବାରରେ ଖୁସିର ପରିବେଶ ରହିବ। ଦୀର୍ଘ ଯାତ୍ରାର ଯୋଗ ରହିଛି। ନୂତନ କାମ ଆରମ୍ଭ ପାଇଁ ଦିନ ଉତ୍ତମ। ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି, ଦିନଟି କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତାରେ କଟିବ। ଉଚ୍ଚ ଅଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ପରିବାରରେ ସମ୍ମାନ ରହିବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଆର୍ଥିକ ଦିଗ ସୁଧାରିବ। ଧୈର୍ଯ୍ୟ ପ୍ରୟାସରେ ସଫଳତା ନିଶ୍ଚିନ୍ତ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ନୂତନ କାର୍ଯ୍ୟ ମିଳିପାରେ। ଆର୍ଥିକ ଦିଗ ମଧ୍ୟ ସୁଧୁରିବ। ପରିବାରର ସହଯୋଗ ମିଳିବ। ଅନାବଶ୍ୟକ ବିବାଦରୁ ଦୂରେଇ ରହିବା ଭଲ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଖାଦ୍ୟରେ ସତର୍କ ରୁହନ୍ତୁ। କନ୍ୟା ରାଶି, ଆଜି କାର୍ଯ୍ୟାଳୟରେ କିଛି ଚାପ ଅନୁଭବ କରିପାରନ୍ତି। ଧୈର୍ଯ୍ୟ ଧରିଲେ ସମସ୍ୟା ସମାଧାନ ହେବ। କାମରେ ବିଳମ୍ବ ହେବା ସମ୍ଭାବନା ରହିଛି। ଧନ ଆଗମନ ସାଧାରଣ ରହିବ। ଶାରୀରିକ କ୍ଳାନ୍ତି ହୋଇପାରେ। ପରିବାର ସହ ସମୟ କାଟିଲେ ମନ ହାଲୁକା ହେବ। ତୁଳା ରାଶି, ନୂତନ କାମରେ ଆଗ୍ରହ ବଢ଼ିବ। ବ୍ୟବସାୟରେ ଲାଭ ମିଳିବ। ପୁରୁଣା ଯୋଜନା ସଫଳ ହେବ। ମିତ୍ରମାନଙ୍କ ସହ ମିଳନ ସମ୍ଭବ। ଭବିଷ୍ୟତ ପାଇଁ ଭଲ ପ୍ରସ୍ତୁତି କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଛା ରାଶି, ଅଫିସ କାର୍ଯ୍ୟରେ ମନ ଲାଗିବ ନାହିଁ। ବ୍ୟବସାୟରେ କିଛି ଅସ୍ଥିରତା ଅନୁଭବ କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ପରିବାର ସହ ସମ୍ପର୍କ ସାଧାରଣ ରହିବ। ଧ୍ୟାନ ଓ ଧୈର୍ଯ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଧନୁରାଶି, ଦିନଟି ଶୁଭ ରହିବ। ଏହି ସମୟରେ ବ୍ୟବସାୟରେ ଆୟ ବୃଦ୍ଧି ହେବ ଏବଂ ଇଚ୍ଛା ପୂରଣ ହେବ। ବ୍ୟବସାୟରେ ପୁରୁଣା ଟଙ୍କା ଫେରି ପାଇବେ। ମନ ଖୁସି ରହିବା ସହ ନୂତନ ସମ୍ପର୍କ ଗଠନ ହେବ। ପୁରୁଣା ବିନିଯୋଗରୁ ଲାଭ ବଢ଼ିବ। ମକର ରାଶି, ଆଜି ନୂତନ ଯୋଜନା କାର୍ଯ୍ୟକାରୀ କରିବା ସହ ପ୍ରତ୍ୟେକ କାର୍ଯ୍ୟ କରିବା ଲାଗି ଆତ୍ମବିଶ୍ୱାସ ବଢ଼ିବ। ପରିବାରରେ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ନିଜ ନିଷ୍ପତ୍ତି ସଠିକ ହେବ। ଲାଭ ମିଳିବ। କୁମ୍ଭ ରାଶି, ଆଜି ହଠାତ୍ ଖର୍ଚ୍ଚ ବଢ଼ିପାରେ। କାର୍ଯ୍ୟାଳୟରେ ଏକାକୀ ଅନୁଭବ କରିବେ ଏବଂ ମନ ଚିନ୍ତିତ ରହିବ। ନିଦ୍ରା କମିପାରେ। ବିଦେଶ ସମ୍ବନ୍ଧୀୟ କାମ ହେବ। ଧୈର୍ଯ୍ୟ ରଖନ୍ତୁ। ଧ୍ୟାନ କରିଲେ ଶାନ୍ତି ମିଳିବ। ମୀନ ରାଶି, ଦୈନନ୍ଦିନ କାମ ସଠିକ ଭାବରେ ହେବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଆତ୍ମବିଶ୍ୱାସ ବଢ଼ିବା ସହ ନୂତନ ସୁଯୋଗ ମିଳିବ। ଋଣ ସମସ୍ୟା କମିବ। ଭାଗିଦାରୀ କାମ ସଫଳ ହେବ। ବ୍ୟବସାୟରେ ଲାଭ ମିଳିବ।